ଭାଇ, ସାପୁଆ ଏଇଠୁ ଆଉ କେତେ ବାଟ ରହିଲା?
ସାପୁଆ ଏଇଠୁ 7-12 କିଲୋମିଟର।
12 କିଲୋମିଟର। ସାପୁଆଟା କ'ଣ ଆକ୍ଚୁଆଲି?
ସାପୁଆଟା ଆକ୍ଚୁଆଲି ଗୋଟେ ପର୍ଯ୍ୟଟନସ୍ଥଳୀ ହେଇଛି। ଆଉ ଏଇଟା ଗୋଟେ ଅଛି, ଗୋଟେ ସାପ ଭଳିଆ ବ୍ରିଜଟା କରାହେଇଛି।
ଭାଇ ଆମର ବହୁତ ଭଲ କଥା ଟିକେ କହିଲେ।
କିନ୍ତୁ ଇଏ ହେଉଛି ଆମର 7 ମାଇଲ ଛକ, ଯେ କି ୟାର ଅପବ୍ୟବସ୍ଥା ବହୁତ ରହୁଛି, ରାସ୍ତାରେ ବହୁତ ଖାଲ ରହୁଛି, ଯେ କି ଟର୍ଣ୍ଣିଂ ପଏଣ୍ଟଟା ବି ଠିକ୍ ନାହିଁ, ବହୁତ ଲୋକ ସଳଖି ଯାଇକିନା ଆକ୍ସିଡେଣ୍ଟ ହେଇଯାଉଛି।
ଆପଣ ଯଦି ବ୍ଲଡ଼ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ସ୍ଥାନ ହେଉଛି ହରିହରପୁର, 24/9/24, ସମୟ 8 ଘଟିକା ମଧ୍ୟରେ ପହଞ୍ଚି ଯାଆନ୍ତୁ ସେ ସ୍ଥାନକୁ। ଭାଇ, ଏବେ ଆମେ ଯାଉଛୁ ବାଇକରେ, ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବୁ। ଆଉ ତେଲିଭୂଇଁ ଛକରେ ପହଞ୍ଚିଲେ ଆପଣଙ୍କୁ ମୁଁ ସେଇଠୁ କେମିତି କୁଆଡ଼େ ଯିବେ ଆପଣଙ୍କୁ ମୁଁ କହିଦେବି। ତାହେଲେ ରହୁଛି। ତେଲିଭୂଇଁ ଛକରେ ପହଞ୍ଚି ଯାଇଛୁ, ଆଉ ଏଇଠୁ ଆଉ 6 କିଲୋମିଟର ରହିବ ସାପୁଆ। ମଉସା, ଆଉ ଭଲ?
ହଁ, ଏମିତି ଦୁଃଖ ସୁଖ ଭଲ, ଆଉ କ'ଣ ଭଲ।
ଆଉ ଏଇ ଯେଉଁ ସାପୁଆ ନଈଟା ଆସିଛି, ଆକ୍ଚୁଆଲି କେଉଁଠୁ ଏଠି ସେଇଟା ଆସିଛି?
ଏଟା ଯାଇକିନି ହେରା କ'ଣ ଖରମୂଳୁ କୁଆଡ଼େ ଯେ ହିନ୍ଦଳଗଡ଼ କାନ୍ଥ ଖରମୂଳ ହେଇଠୁ ଆସିଛି।
ହିନ୍ଦଳ ଖରମୂଳରୁ ନାଇଁ?
ଖରମୂଳ ଏତିକି ରାସ୍ତାରେ ହେଇଛି, ଇଆଡ଼କୁ ଅଧିକା ଅଧିକା ହେଇଛି ଆଉ।
ଏଇଟା ଏମିତି କେବେଠୁ ମାନେ ଏଇ ଷ୍ଟାର୍ଟିଂ ହେଇଛି?
କ'ଣଟା?
ମାନେ ଏଇ ଯେ ବନ୍ଧଟା।
ସାପୁଆଟା କି?
ହଁ।
ସେଟା ହବାଟା ହବ 2008 ନା 10 ବେଳକୁ ସେମିତି ଆରମ୍ଭ, 8 ବେଳକୁ ବୋଧେ ଆରମ୍ଭ ହେଇଛି। ହଁ, ଏମିତି କ'ଣ ଗୋଟେ ହେଇଛି ହେତୁ ହବାଟା ତ ହେଲାଣି 30 ବର୍ଷ ବାହାଘର।
ଏଠି କୋଉ କୋଉ ଟାଇମ୍ ବେଶୀ ଭିଡ଼ ହେଉଛନ୍ତି ଲୋକ?
ଲୋକ ଭିଡ଼ ହେଉଛନ୍ତି ପୁରା ଜାନୁଆରୀରୁ।
ଜାନୁଆରୀ ନୂଆ ବର୍ଷ ବେଳକୁ ନାଇଁ?
ନୂଆ ବର୍ଷଠୁ ଭରା ଲୋକ। କିଆଁ କହୁଛ, ଭର୍ତ୍ତି ଲୋକ।
ନୂଆ ବର୍ଷଠୁ ଭିଡ଼।
ଆମେ ଆସିଛୁ କୋଉଠୁ କହିଲ? ଆମେ ଆସିଛୁ ଅନୁଗୁଳରୁ।
ହଉ।
ହଉ, ଆଉ ଦେଖିବା, ଆମେ ଯାଉ ପହଞ୍ଚୁ।
ହଁ, ଯାଅ।
ଆଉ ମଉସା ସହିତ କଥା ହେଇନା ବହୁତ ଭଲ ଲାଗିଲା। ହାଇ କରିଦେଲ ମଉସା।
ହାଇ।
ଟାଟା କରିଦିଅ, ଏମିତି କରିଦିଅ ଭିଡ଼ିଓରେ।
ଟାଟା।
ଏଇଠୁ ଆମେ ବାଁକୁ ଯିବା। ଏଇଠୁ ଆଉ ମାତ୍ର 2-3 କିଲୋମିଟର ଭିତରେ ରହିଲା। ମୁଁ ଯାଉଛି ସାପୁଆ, ଆପଣ ଦେଖିବାକୁ ପାଇବେ ସାପୁଆ ଡ୍ୟାମ୍। ଚାଲନ୍ତୁ। ଆମେ ବର୍ତ୍ତମାନ ସାପୁଆ ରୋଡ଼ ମଧ୍ୟରେ ଯାଉଛୁ, ଆଉ କିଛି ବାଟ ମଧ୍ୟରେ ପହଞ୍ଚିଯିବୁ ସାପୁଆ ଡ୍ୟାମ୍। ବର୍ତ୍ତମାନ ଆମେ ସାପୁଆ ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ସେଇଟା ହେଉଛି ସେଇ ନଈଟା, ଆଉ ହେଇଟା ଦେଖନ୍ତୁ ପାହାଡ଼ଟା। ଚାଲନ୍ତୁ, ପୁରା ବୁଲିକି ଦେଇକିନା ଆସିବା। ଏଇଟା ହିଁ ରାସ୍ତାଟା ଦେଖ, ପୁରା ପଡ଼ିଛି କୋଉଠି? ହଁ, ଏଇଟା ପୁରା ପାହାଡ଼କୁ ରାସ୍ତା ପଡ଼ିଛି ଏଇଟା। ଯିବାନି।
ବାଟ ହେଇଗଲା, ବହୁତ ଖୁସି ଲାଗିଲା ଭାଇ। ଭାଇ, ଏଇଟା ଦେଖନ୍ତୁ ପୁରା ପିକନିକ ସ୍ପଟଟା। ଆଉ ଏଇଟା ଦେଖନ୍ତୁ, ଏଇଟା ଏଇପଟେ କ'ଣ ଗୋଟେ କାମ ଚାଲିଛି ଏବେ, ତାକୁ ଏଇ ପଚାରି ବୁଝିବା। ଏଇଟା ଦେଖ ଭାଇ, ଏଇଟା କ'ଣ କାମ ଚାଲିଛି ଏଇଟା?
ଗାଡ଼ି
ଗାଡ଼ି ପାର୍କିଂ ପାଇଁ କାମ ଚାଲିଛି। ଦେଖନ୍ତୁ, ଭାଇମାନେ ଆମର ସବୁ କାମ କରୁଛନ୍ତି।
ଏରିଆ ହେଉଛି ଆମ ପାର୍କିଂ।
ଚାଲ ଚାଲ। ଆଉ କାମ ଏବେ ଷ୍ଟାର୍ଟିଂ ହେଉଛି। ଆଉ ଦେଖନ୍ତୁ, ଏଇଟା ହିଁ ମଣ୍ଡପଟା। ଆଉ ଟୋଟାଲ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଖାଲି ଶାଳ ଶାଳ ଗଛ ଏଠିକାର। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଜାନୁଆରୀ ମାସରେ ଆସନ୍ତୁ, ଦେଖିବେ ପ୍ରବଳ ଏଠିକାର ଭିଡ଼ ହେଉଛି ସାପୁଆରେ। ଯେହେତୁ ଏହାର ଆକାରଟି ସାପ ଭଳିଆ ଦେଖିବା ପାଇଁ, ସେଥିପାଇଁ ଏହା ନାଁଟି ରହିଛି ସାପୁଆ। ଏଇଟା ହେଉଛି ଗଡ଼ାଟା, ଆଉ ଏଇଟା ମିଶିକି ଯାଇକିନା ବ୍ରାହ୍ମଣୀ ନଦୀରେ ମିଶିଛି।